ପଖାଳ ହେଉ ବା ଗରମ ହେଉ ବା ରୁଟି ଭଜା ହେଉ, ଯାହା ବି ଆପଣମାନେ ପସନ୍ଦ କରନ୍ତି ଖାଇବା ପାଇଁ, ତା ସହିତ ଜମିଲା ଭଳି ରେସିପିଟି ଆଜି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନ୍ସ ଆଉ ଆଳୁର ଗୋଟେ ମସଲା ଭଜା। ଆକୁ ଆପଣମାନେ ଶୁଖିଲା ସବଜି ମଧ୍ୟ କହିପାରିବେ। ବହୁତ ହି ଟେଷ୍ଟି ଏ ରେସିପିଟି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମସଲା ଭଜା ବନାଇବା ପାଇଁ ଏଇଠି ମୁଁ ବିନ୍ସ ନେଇଛି। ବିନ୍ସକୁ ଏଠି ଭଲ ଭାବରେ କାଟିକି ଆକୁ ଧୋଇ ନେଇଛି। ଆଉ ଏଇଠି ଦେଖନ୍ତୁ, ନେଇଛି ଆଳୁ। ଆଳୁକୁ ମୁଁ ଏମିତି ଧୋଇକି ଭଲ ଭାବରେ କାଟି ନେଇଛି। ଏଇଠି ଆପଣ ଦେଖନ୍ତୁ, ଟିକେ ମୋଟା ମୋଟା ସାଇଜ୍ର କାଟିଛି। ଆପଣମାନେ ଟିକେ ମୋଟା ମୋଟା ସାଇଜ୍ର କାଟି ନେବେ। ତେବେ ଚାଲନ୍ତୁ ଫ୍ରାଏ କରିବା। ତେବେ ଏଇଠି ଦେଖନ୍ତୁ, ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଏଥିରେ ଦେଇଦେଉଛି ମୁଁ 2 ବଡ଼ ଚାମଚ ସୋରିଷ ତେଲ। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଇଦେଇଛି ସୋରିଷ ଅଧ ଚାମଚ, ଆଉ ଏଇଠି ଦେଇଦେଉଛି ଅଧ ଚାମଚ ଜିରା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ କିଛି ରସୁଣ କଟା ରଖିଥିଲି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ନିଶ୍ଚିନ୍ତ ଥରେ ରସୁଣ କଟା ଦେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଇଏ ଭାଜି ହେଇଗଲା ପରେ ଏଇଠି ଆମେ ଦେଇଦେବା ବିନ୍ସକୁ। ବିନ୍ସକୁ ଏଇଠି ଟିକେ ଭାଜି ନେବା। ଆଉ ଏଇଠି ଧ୍ୟାନ ରଖନ୍ତୁ, ଏଇଠି ହାଇ ଫ୍ଲେମ୍ରେ ହିଁ ଆକୁ ଭାଜି ନେବେ, ଯେମିତି ଉପର ପରଦା ପୁରା କ୍ରଞ୍ଚି ଲାଗିବ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ହାଲକା ଟିକେ ବିନ୍ସ ଉପର ପରଦା ଭାଜିଗଲା ପରେ ଏଇଠି ଆମେ ଦେଇଦେବା ଆଳୁ। ଏଇଠି ଦେଇଦେଇଛି ଆଳୁ। ଆଳୁ ଦେଇସାରିଲା ପରେ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ଦେଇଦେବା ହଳଦୀ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ବି ମଧ୍ୟ ଧ୍ୟାନ ରଖନ୍ତୁ, ଆପଣମାନେ ହାଇ ଫ୍ଲେମ୍ରେ ହିଁ ଆକୁ ଟିକେ ପ୍ରଥମେ ଭାଜି ନେବେ। ଯେମିତିକି ହାଇ ଫ୍ଲେମ୍ରେ ଭାଜିଲେ ଆମର ଉପର ପରଦା ଆମର ଆଳୁର ଆଉ ବିନ୍ସର ଭଲ ଭାବରେ ପୁରା କ୍ରଞ୍ଚି ହେଇଯିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଅଲଗା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ତାକୁ ଲିଡ଼୍କୁ କଭର୍ କରିନେଇଛି। ଲିଡ଼୍କୁ କଭର୍ କରିକି ଏଇଠି ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ଭଲ ଭାବରେ ଆଳୁ ଉପର ପରଦାଟା ଭାଜି ହେବ। ଆଉ ଏଇଠି ଆପଣମାନେ କେବେ ବି ଲୋ ଫ୍ଲେମ୍ କରିକି ଭାଜିବେନି। ଲୋ ଫ୍ଲେମ୍ କରିକି ଭାଜିଲେ କ'ଣ ହେବ ନା, ଆମର ଆଳୁ ଆଉ ବିନ୍ସ ଭଲ ଭାବରେ ସିଝିଯିବ, କିନ୍ତୁ ଟେଷ୍ଟ ଏତେ ଭଲ ଆସିବନି, ସେଟା ସିଜାଳିଆ ଲାଗିବ। ତେବେ ଏଇଠି ଦେଖନ୍ତୁ, ଭାଜି ହେଇଗଲା ପରେ ଏଇଠି ମୁଁ କିଛି ମସଲା ଦେଇଦେଉଛି। ପ୍ରଥମେ ଏଇଠି କାଶ୍ମୀର ଚିଲି ପାଉଡ଼ର ଦେଇଛି, ଏଇଠି ଦେଇଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଠି ଦେଇଦେଉଛି ମୁଁ ଆମଚୁର ପାଉଡ଼ର। ଟିକେ ଖଟାଳିଆ ଟେଷ୍ଟ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଏଇଠି ଟିକେ ହାଲକା ଦେଇଦେଇଛି ଗରମ ମସଲା। ଆକୁ ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ନିଶ୍ଚିତ ଆକୁ ଥରେ ଦେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଆସିବ, ପୁରା ଚଟପଟା ଲାଗିବ ଆମର ଏଇ ମସଲା ଭଜା। ଏଇ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଆପଣମାନେ ଆକୁ ଖାଇବେ ନା, ବହୁତ ହି ପସନ୍ଦ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଆକୁ କୋଟ୍ ହେଇଗଲା ପରେ ଆକୁ ଆମେ କିଛି ସମୟ ପାଇଁ ଭାଜି ହେବାକୁ ଦେବା। ଏବେ ମୁଁ ଲିଡ଼୍କୁ କଭର୍ କରିନେଉଛି। ଲିଡ଼୍କୁ କଭର୍ କରିକି ମସଲା ଯାହା ଆମେ ସବୁ ଦେଲେ, ତାକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଲିଡ଼୍କୁ କାଢ଼ି ନେଇଛି। କାଢ଼ି ନେଲା ପରେ ଏଇଠି ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ ଆଳୁ ଆଉ ବିନ୍ସ ସହିତ କୋଟ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆଉ ଥରେ ଭଲ ଭାବରେ ଆକୁ ମିକ୍ସ କରିନେବା। ମସଲା ଦେଇସାରିଲା ପରେ ଆପଣମାନେ ଆଉ ବେଶୀ ସମୟ କୁକ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ହାଲକା ଟିକେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବେ। ତେବେ ଆମର ଏଇଠି ଦେଖନ୍ତୁ, ଭଜା ଆମର ବିଲକୁଲ ରେଡ଼ି ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଆଳୁକୁ କାଟିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଆଳୁ ପରଫେକ୍ଟ ସିଝି ଯାଇଛି। ଆଠାରୁ ବେଶୀ ମ୍ୟାସି କରିବେନି। ବେଶୀ ମ୍ୟାସି କରିଦେଲେ ନା ଆମର ଏଇ ଭଜାଟା ବହୁତ ଭଲ ଲାଗିବନି। ଏମିତି ହିଁ ଗୋଟା ଗୋଟା ଭଜା ରହିବା ଦରକାର। ଏବେ ଶେଷକୁ ଏଇଠି ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିନେଉଛି। ଧନିଆ ପତ୍ର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଥରେ ନିଶ୍ଚିନ୍ତ ଏମିତିକା ରେସିପି ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ରେସିପିଟି, ଝଟପଟ ବନିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। କେବଳ ଆପଣ ବିନ୍ସ ଆଉ ଆଳୁରେ ନୁହେଁ, କେବଳ ଆଳୁରେ ମଧ୍ୟ ଆକୁ ବନେଇ ପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯେମିତି ସର୍ବପ୍ରଥମ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜି ପାଇଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।